ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଏମିତି ଦୁଇଟା ସେଟିଂ ବିଷୟରେ, ଯାହା ଯଦି ଆପଣ ଅନ୍ କରିଦେଉଛନ୍ତି ତେବେ ଆପଣଙ୍କର ଜୀବନ ସାରା ଆପଣ ମୋବାଇଲ ଯେତିକି ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିବେ, ଆପଣଙ୍କ ମୋବାଇଲରେ ଟୋଟାଲି ଭାଇରସ୍ ପଶିବ ହିଁ ନାହିଁ। ତ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ସ୍ମାର୍ଟଫୋନ୍ ୟୁଜର, ପୁରୁଣା ସ୍ମାର୍ଟଫୋନ୍ ୟୁଜରମାନଙ୍କ ପାଇଁ ନୁହଁ। ଯେଉଁମାନେ ପୁରୁଣା ସ୍ମାର୍ଟଫୋନ୍ ୟୁଜର ଟୋଟାଲି ଭିଡ଼ିଓକୁ ଆଗକୁ ଦେଖନ୍ତୁ ନାହିଁ, ଏଇଠୁ ସ୍କିପ୍ କରି ଚାଲି ଯାଆନ୍ତୁ। ଯେଉଁମାନେ ନୂଆ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେମାନେ ସେଟିଂ ବିଷୟରେ ଜାଣିନାହାନ୍ତି, ତ ସେଇମାନେ ହିଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ଦୁଇଟି ସେଟିଂ ବିଷୟରେ, ଯାହାକୁ ଅନ୍ କରିଦେଲେ ଆପଣଙ୍କୁ ଜୀବନ ସାରା ମଧ୍ୟ ଆପଣଙ୍କ ମୋବାଇଲରେ ଭାଇରସ୍ କେବେ ବି ପଶିବ ନାହିଁ। ତ let's begin. ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍ ୟୁଜର ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଟୋଟାଲ ନୁହେଁ, କାହିଁକିନା ଆମର ଧୀରେ ଧୀରେ ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଛନ୍ତି, ନୂଆ ଫୋନ୍ ବି ୟୁଜ୍ କରୁଛନ୍ତି, ନୂଆ ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ପୁରୁଣା ଭିଡ଼ିଓ ଆଦୌ ଦେଖିନାହାନ୍ତି। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ମୁଁ ଆପଣଙ୍କୁ ଦୁଇଟା ଉପାୟ କହିବି ଯାହାଫଳରେ ଆପଣ ଭାଇରସ୍ ଆସିବା ରୋକିପାରିବେ ନିଜ ମୋବାଇଲକୁ ଆଉ ମୋବାଇଲ ହ୍ୟାଙ୍ଗ ବି ହେବ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଅପସନ୍ ହେଉଛି ଆପଣ ନିଜର ସେଟିଂ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କରି ଆପଣ ପ୍ରାଇଭେସି ଆଉ ସିକ୍ୟୁରିଟି ଅପସନ୍କୁ ଯାଆନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ପ୍ରାଇଭେସିର। ତ ସେଇ ପ୍ରାଇଭେସିରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅନନୋନ୍ ସୋର୍ସର। ତ ସିମ୍ପଲ୍ ତାହା ଅଫ୍ ହେଇକି ଥିବ ଯେତେବେଳେ ଆପଣ ନୂଆ ଫୋନ୍ ଆଣିବେ। କିନ୍ତୁ ଆପଣ ଯଦି କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ୱିଦାଉଟ୍ ପ୍ଲେ ଷ୍ଟୋରରୁ, ତେବେ ସେଥିରେ ଆପଣଙ୍କୁ ଏହାକୁ ଅନ୍ କରିବାକୁ ପଡ଼ିଥାଏ। ତ ତାକୁ ଆପଣ ଅଫ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲରେ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ ହେଇପାରିବନି, ଆପଣଙ୍କ ମୋବାଇଲରେ କୌଣସି ପ୍ରକାର ଭାଇରସ୍ ପଶିପାରିବନି। ତ ଏଇଟା ଥିଲା ପ୍ରଥମ ଅପସନ୍। ସେକେଣ୍ଡ ଅପସନ୍ ହେଲା, ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ଟି ହେଉଛି ଯାହାକି ହେଉଛି ଆପଣଙ୍କର ପ୍ଲେ ଷ୍ଟୋରରେ ଯଦି ଆପଣ କୌଣସି ପ୍ଲେ ଷ୍ଟୋର ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ତ ପ୍ଲେ ଷ୍ଟୋରରୁ ସମସ୍ତ ଆପ୍ଲିକେସନ୍ ମଧ୍ୟ ସିକ୍ୟୋର ନୁହନ୍ତି। ତ କେତେ ଗୁଡ଼ିଏ ଆପ୍ଲିକେସନ୍ ରହିଛନ୍ତି, କାମ ତାଙ୍କର ଅଲଗା, କିନ୍ତୁ ସେମାନେ ଅଲଗା ଅଲଗା ପରମିସନକୁ ଆକ୍ସେସ୍ କରିଥାନ୍ତି। ତ ସେଥିରୁ ରକ୍ଷା ପାଇବା ପାଇଁ, ଭାଇରସରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଗୋଟିଏ ସେଟିଂ କରିଦେବାକୁ ପଡ଼ିବ। ତ ପ୍ଲେ ଷ୍ଟୋର ଓପନ୍ କରି ତିନିଟା ଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଦେଖନ୍ତୁ, ପ୍ଲେ ପ୍ରୋଟେକ୍ଟର। ତ ସିମ୍ପଲ୍ ଆପଣ ସେ ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କରିନିଅନ୍ତୁ। ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସିବେ, ଯେମିତି ଆପଣଙ୍କୁ ଏଠି ଦୁଇଟା ଅପସନ୍ ଦେଖିବାକୁ ମିଳିବ, scan device for security threats ଆଉ ହେଉଛି ଇମ୍ପ୍ରୁଭ୍ ହାର୍ମଫୁଲ୍ ଆପ୍ ଡିଟେକ୍ସନ୍। ତ ସେଇ ଦୁଇଟା ଅପସନ୍କୁ ଆପଣ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲରେ ଯାହା କିଛି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ ତାକୁ ସେ ସ୍କାନ୍ କରିବ ପ୍ରଥମେ, ତାପରେ ଆପଣଙ୍କ ମୋବାଇଲରେ ସେ ଇନଷ୍ଟଲ୍ ହେବ, ଦେଖିବ ସେଥିରେ କିଛି ହାର୍ମଫୁଲ୍ ଆକ୍ଟିଭିଟିଜ୍ ହେଉଛି କି ନାହିଁ। ତାପରେ ସେକେଣ୍ଡ ହେଉଛି, ଯଦି ଆପଣଙ୍କ ମୋବାଇଲରେ କିଛି ହାର୍ମଫୁଲ୍ ଆପ୍ଲିକେସନ୍ ରହିଛି, ତାକୁ ସେ ଡିଟେକ୍ଟ କରି ଆପଣଙ୍କୁ ଜଣାଇଦେବ ଯେ ଆପଣଙ୍କ ମୋବାଇଲରେ ଏଇସବୁ ହାର୍ମଫୁଲ୍ ଆପ୍ଲିକେସନ୍ ରହିଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଲାଗୁଥିବ ଛୋଟିଆ ଟ୍ରିକ୍ ଦୁଇଟି, କିନ୍ତୁ ଆପଣଙ୍କୁ ବହୁତ ହେଲ୍ପ କରିବ, ଆପଣଙ୍କ ମୋବାଇଲକୁ ପୁରା ପ୍ରୋଟେକ୍ସନ୍ ଦେବ, ଆପଣ ମୋବାଇଲରେ ଟୋଟାଲି ଭାଇରସ୍ ପଶିବାକୁ ଦେବନି। ଜୀବନ ସାରା ଆପଣ ମୋବାଇଲରେ କେବେ ବି ଭାଇରସ୍ ପଶି ହିଁ ପାରିବନି। ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓ ହେଲେ ବି ବହୁତ ମହତ୍ୱପୂର୍ଣ୍ଣ, ତେଣୁ ଯେଉଁମାନେ ନୂଆ ୟୁଜର ସେମାନଙ୍କୁ ଜାଣିବା ନିହାତି ଜରୁରୀ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବା। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ତଳେ ନିଶ୍ଚୟ ଲେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନାଲି ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ମଧ୍ୟ ଚିପିଦେବେ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ନୂଆ ଫ୍ରେଶ୍ ଟପିକ୍ ନେଇ ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, have a nice day.